ରୋଗୀ କଲବଲ ଆଉ ସ୍ୱାସ୍ଥ୍ୟକର୍ମୀ ପୁରା ବିନ୍ଦାସ। ଦେଖନ୍ତୁ ଏହି ଅବହେଳାର ଚିତ୍ରକୁ, କିଭଳି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୋଗୀ ଆଉ ଚାହିଁ ବସିଛନ୍ତି ଡାକ୍ତର ମହାଶୟଙ୍କୁ। ଦୀର୍ଘ 1 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନା ଅଛି ଡାକ୍ତରଙ୍କ ଦେଖା, ନା ଅଛି କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ଦେଖା। ଆଉ 1 ଘଣ୍ଟା ପରେ ଯଦିଓ ଡ୍ରେସର ମହାଶୟ ଆସି ରୋଗୀ ସେବା କରୁଛନ୍ତି, ତାହା ପୁଣି ବିନା ମାସ୍କ ଏବଂ ବିନା ଗ୍ଲୋଭ୍ସରେ। ଏଭଳି ଅବହେଳାର ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 10ଟାରେ ଜଣେ ଦୁର୍ଘଟଣାରେ ପୀଡ଼ିତ ଏବଂ ଆଉ ଜଣେ କାନରେ ପୋକ ପଶିଥିବା ରୋଗୀ ଆସି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ଦୁଃଖର ବିଷୟ, ପ୍ରାୟ 1 ଘଣ୍ଟା ମେଡିକାଲ ବାରଣ୍ଡାରେ ଅପେକ୍ଷା କରିଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ନଥିଲେ। ଆଉ ଯଦିଓ 1 ଘଣ୍ଟା ପରେ ଆସି ଡ୍ରେସର ମହାଶୟ ପହଞ୍ଚିଥିଲେ, ତଥାପି ବିନା ମାସ୍କ ଏବଂ ଗ୍ଲୋଭ୍ସରେ ରୋଗୀ ସେବା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ସେବା ପ୍ରତି ରାଜ୍ୟ ସରକାର ଯତ୍ନବାନ ଥିଲେ ମଧ୍ୟ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାହିଁକି ଏଭଳି ଅବହେଳାର ଚିତ୍ର ଦେଖାଦେଇଛି? ନରସିଂହପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।